ଧିରେଧିରେ ଖୋଲୁଛି ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀର ଗୁମର। ଏବେ ଜଣାପଡ଼ିଛି ଯେ ବୁଖାରୀ ସମ୍ପର୍କରେ 2018ରୁ ହିଁ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ବୁଖାରୀର କାର୍ଯ୍ୟକଳାପ ଉପରେ ସନ୍ଦେହ କରି ଯାଜପୁର ନେଉଳପୁରର ସାମ୍ବାଦିକ ଦିଲଦାର ଚାନ୍ଦ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ସେତେବେଳେ ବୁଖାରୀକୁ ଥରେ ଥାନାକୁ ଡକାଇ ପଚରାଉଚରା କରି ଛାଡ଼ି ଦେଇଥିଲା। ବୋଧହୁଏ ଘଟଣାକୁ ଗୁରୁତର ସହିତ ନେଇନଥିଲା ପୋଲିସ। ଦିଲଦାର ଚାନ୍ଦଙ୍କର ପରିବାର ଏବେ ଅଭିଯୋଗ କରିଛନ୍ତି, ପୋଲିସ ସେତେବେଳେ ଅଭିଯୋଗକୁ ଗୁରୁତର ସହିତ ନେଇଥିଲେ ଆଗରୁ ହିଁ ବୁଖାରୀ ଧରାପଡ଼ିଥାନ୍ତା। ତା ବଦଳରେ ବୁଖାରୀକୁ ଛାଡ଼ି ଦିଲଦାର ଚାନ୍ଦଙ୍କ ବାରମ୍ବାର ଥାନାକୁ ତାଙ୍କୁ ଡକାଇ ହଇରାଣ କରିଥିଲା ପୋଲିସ, ଏ ଅଭିଯୋଗ ରହିଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ସୈୟଦ ଇଶାନ ବୁଖାରୀର ଆଇଏସ୍ଆଇ ଏଜେଣ୍ଟ ସହ ରହିଛି ଲିଙ୍କ, ତାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। 5 ଦିନ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ତାକୁ ନେଇ ଏବେ ତନାଘନା ଆରମ୍ଭ କରିବ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ସମ୍ପର୍କରେ ପ୍ରଥମେ ପୁଲିସର ନଜରକୁ ଆଣିଥିଲେ ଜଣେ ସାମ୍ବାଦିକ। 2018ରେ ସାମ୍ବାଦିକ ଶେଖ ଦିଲଦାର ଚାନ୍ଦ ଏ ନେଇ ଧର୍ମଶାଳା ପୁଲିସ ପାଖରେ ସୂଚନା ଦେଇଥିଲେ କି ବୁଖାରୀର ଗତିବିଧି ସନ୍ଦେହଜନକ ରହୁଛି। ହେଲେ ଧର୍ମଶାଳା ପୁଲିସ ବୁଖାରୀକୁ ଏ ସମ୍ପର୍କରେ ଡାକି ପଚରାଉଚରା କରି କଥାଟିକୁ ହାଲକା ଭାବେ ନେଇ ଛାଡ଼ି ଦେଇଥିଲେ। ଏବେ ବୁଖାରୀର ଚିତ୍ର ସାମ୍ନାକୁ ଆସିଲା ପରେ, ତାର ଆଇଏସ୍ଆଇ ଏଜେଣ୍ଟ ସହ ଲିଙ୍କ ସାମ୍ନାକୁ ଆସିଲା ପରେ ଏବେ ସାମ୍ବାଦିକଙ୍କ ପରିବାର ଏବେ ଏ କଥାକୁ ଏବେ ମନେ ପକେଇ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଯିବା।
2018 ମସିହାରେ ସେ ଅଭିଯୋଗ କରିଥିଲେ ସେ ବୁଖାରୀଙ୍କ ବିଷୟରେ। ସେ କହିଲେ ତାଙ୍କ ଚାଲିଚଳନ ମୋତେ କାହିଁ ଠିକ୍ ଲାଗୁନାହିଁ, ସେ କାଶ୍ମୀର ଲୋକ ଏଠି ଆସି କାହିଁକି ଆମ ଗାଁ ଝିଅକୁ ମ୍ୟାରେଜ୍ କରିକି ରହିବେ। ସେ କଥାକୁ ନେଇ ସେ ପୋଲିସରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ତାକୁ କିଛି ତଦନ୍ତ କଲା ନାହିଁ, ଚୁପ୍ ହେଇଗଲେ ପୋଲିସ। କିନ୍ତୁ ମୋ ସ୍ୱାମୀ ବହୁତ ତା ଦେହରେ, ତା ମିସେସ୍ ଯିଏ ବୁଖାରୀର ମିସେସ୍, ବହୁତ ଉଲ୍ଟା ସିଧା ମୋ ସ୍ୱାମୀକୁ କହିଛନ୍ତି। ମୋ ସ୍ୱାମୀ ଡିପ୍ରେସନରେ ଚାଲିଗଲେ। ସେ ତାଙ୍କୁ କହିଲେ, ସେ ସ୍ୱାମୀକୁ ତୁ ମିଛ କହୁଛୁ, ମୋ ସ୍ୱାମୀ ଡକ୍ଟର। ସେ କହିଲା ବୁଖାରୀ ଜଣେ ଡକ୍ଟର, ତା ମିସେସ୍ କହିଲା ସେ ଜଣେ ଡକ୍ଟର, ସେ 2 ଲକ୍ଷ ଦରମା ପାଉଛନ୍ତି, ଆପଣ କାହିଁକି, ତମେ କାହିଁକି ତାଙ୍କୁ କମ୍ପ୍ଲେନ୍ ଦେଉଛ କି ସେ ଜଣେ ଟେରରିଷ୍ଟ ବୋଲି। ଖୋଲତାଡ଼ ହଉ, ସତଟା ଜଣାପଡ଼ୁ, ଆମେ ଚାହୁଁଛୁ।
ମୋ ବାପା 5 ବର୍ଷ ତଳେ କହିଥିଲେ କି ସେ ଆଣ୍ଟି ସୋସିଆଲ କାମ କରନ୍ତି ବୋଲି। ତ ସେ ଜାଣିଲେ କି ସେ ଗୋଟେ କାଶ୍ମୀର ଲୋକ ଆସିକି ଓଡ଼ିଶାରେ ରହିବା, ଓଡ଼ିଶାରେ ମ୍ୟାରେଜ୍ କରିବା, ଏଇଟା ଗୋଟେ ସରପ୍ରାଇଜିଂ କଥା। ବଟ୍ ସେଟାକୁ କେହି ଏତେ ଡିପଲି ନେଲେନି। ତ ଯେହେତୁ ଡିପଲି ନେଲେନି, ତାଙ୍କ ଚାଲଚଳଣି ବି ଏତେ ଠିକ୍ଠାକ୍ ନଥିଲା। ତ ବାପା ସେଇଟା ସବୁ ଦେଖିକି ଶୁଣିକି ପୋଲିସ ଷ୍ଟେସନରେ ଯାଇ କହିଥିଲେ। ପୋଲିସ ତାକୁ ଇନଭେଷ୍ଟିଗେସନ୍ କରିଥିଲା, ବଟ୍ ଏତେ ଡିପଲି ନେଇନଥିଲା। ଯଦି ସେତେବେଳେ ଏତେ ଡିପଲି ନିଆଯାଇଥାନ୍ତା, ତ ଆଜି ପର୍ଯ୍ୟନ୍ତ ସେ ଏଇଠି ରହିନଥାନ୍ତେ, ସେ ଯାଇ ଜେଲରେ ଥାନ୍ତେ।
2018ରେ ଯେତେବେଳେ ମୋ ସାନ ଭାଇ ସେ ଦିଲଦାର ଚାନ୍ଦ ଏ କଥାଟାକୁ ଉଠେଇଥିଲା ଏବଂ ଯାଇଥିଲା ସେଠି, ତାଙ୍କୁ ପଚରା ପୁଚୁରି କରିକି ଥାନାରେ ଜଣେଇଥିଲା। ତାପରେ ଦରକାର ପଡ଼ିଲେ ସେତେବେଳେ କେହି ତାକୁ ମାନେ ଡିପଲି ତାକୁ ନେଲେ ନାହିଁ, ଖାଲି ମୌଖିକ ପଚରା ପୁଚୁରି କରିକି ଓଲଟା ଝିଅବାଲା ତରଫରୁ କମ୍ପ୍ଲେନ୍ ହେଇଥିଲା ଧର୍ମଶାଳା ଥାନାରେ। ମୋ ସାନ ଭାଇକି ଡାକିକି ଧର୍ମଶାଳା ଥାନାବାଲା କ'ଣ ପଚରା ପୁଚୁରି କରି କ'ଣ କରୁଥିଲେ। ଏବେ ଯେତେବେଳେ ନ୍ୟୁଜ୍ରେ ଖବର ପାଇଲା, ଆମକୁ ବହୁତ ଖୁସି ଲାଗିଲା ଏବଂ ଆମେ ସବୁ ଖୁସି ହେଇକି ପୁରା ଥିଲୁ। ଯାଉ 2018ରେ ମୋ ସାନ ଭାଇ କରିଥିବା ଯେଉଁ ଅଭିଯୋଗ ଆଜି 2023ରେ ସତ୍ୟ ହେବାକୁ ଯାଉଛି, ସେଥିପାଇଁ ଆମକୁ ଗର୍ବିତ ଏବଂ ଖୁସି।
ନା, କଥା ହେଉଛି ପୁଲିସ ଯାହାର ରୋଲ ଥିଲା କି ମାନେ କଥାକୁ ସାମ୍ନାକୁ ଆଣିବା ପାଇଁ, ସିଏ କ'ଣ କଲା?
ପୁଲିସ ତ ତାର ଯେଉଁ କର୍ତ୍ତବ୍ୟ କରିବା କଥା କରୁଥିଲା, କିନ୍ତୁ ପ୍ରପର ଯଦି ପୋଲିସ ସେତେବେଳେ ନେଇଥାନ୍ତା, ଏଟାକୁ ପ୍ରପର ଇନଭେଷ୍ଟିଗେଟ୍ କରିଥାନ୍ତା କି ସ୍ପେଶାଲ ବ୍ରାଞ୍ଚ କରିଥାନ୍ତା, ଆଜି ଇଏ ମୁସିବତ ହେଇନଥାନ୍ତା। ଏତେ ଦିନ ସେ ନେଳପୁରରେ ଆମର ଲୁଚିକି ରହିପାରିନଥାନ୍ତା।
2018ରେ ଯେତେବେଳେ ତା ସମ୍ପର୍କରେ ପ୍ରଥମେ ପୁଲିସକୁ ସୂଚନା ଦିଆଯାଇଥିଲା, କେଉଁଠି ନା କେଉଁଠି ସେତେବେଳେ ପୋଲିସ କଥାକୁ ହାଲକା ଭାବରେ ନେଇଥିଲେ ଏବଂ ଯାହାର ପରିଣାମ ସ୍ୱରୂପ 5 ବର୍ଷ ଧରି ସେ ଏଠି ବିଭିନ୍ନ ସମୟରେ ଆସିଛି, ଏଠୁ ରହି ତାର ଗତିବିଧିକୁ ମଧ୍ୟ ଚଳାଉଥିଲା ଏବଂ ସନ୍ଦେହ କରା ଯେହେତୁ ତାର ଆଇଏସ୍ଆଇ ଲିଙ୍କ ରହିଛି, ତେଣୁ ଏବେ ସନ୍ଦେହ ଆହୁରି ବଢ଼ୁଛି କି ଏଠୁ କିଛି ଗୁପ୍ତ ତଥ୍ୟ ସେ ଦେଉଥିଲା କି, ଗୋଟେ ବଡ଼ ଧରଣର ମିଶନରେ ସେ ଆସିଥିଲା କି, କିଛି ଗୋଟେ ବଡ଼ ଅଭିସନ୍ଧି ରଖି ତାର ଯୋଜନା ରହିଥିଲା କି, ଏସବୁ କଥା ବର୍ତ୍ତମାନ ସନ୍ଦେହକୁ ଆସୁଛି। ତେଣୁ 5 ବର୍ଷ ତଳେ ଯଦି ତାକୁ ଏଇ ସାମ୍ବାଦିକ ଯିଏ ସ୍ୱର୍ଗତ ସାମ୍ବାଦିକ କରିଥିବା ଅଭିଯୋଗ ଯଦି ଗୁରୁତ୍ୱ ଦିଆଯାଇଥାନ୍ତା, ହୁଏତ ତାହେଲେ ଏଇ କଥା 5 ବର୍ଷ ତଳୁ ସାମ୍ନାକୁ ଆସିଥାନ୍ତା। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସେପଟେ ବୁଖାରୀର ପତ୍ନୀ ସାଇନାଜ ପରୱିନ୍ ଯେଉଁ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ, ସେ ସ୍କୁଲର ପ୍ରିନ୍ସିପାଲଙ୍କୁ ଭେଟିଛି ଓଟିଭି। ସେ କହିଛନ୍ତି କି ସାଇନାଜଙ୍କୁ ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ସାଇନାଜ କହିଥିଲେ ତାଙ୍କ ସ୍ୱାମୀ କାଶ୍ମୀରରେ ଡାକ୍ତର ଅଛନ୍ତି। ଯେତେବେଳେ ବୁଖାରୀର ଆତଙ୍କବାଦୀ ଲିଙ୍କ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଆମେ ସାଇନାଜଙ୍କୁ ଚାକିରିରୁ କାଢ଼ି ଦେଇଛୁ।
ତାଙ୍କୁ ସ୍କୁଲରୁ ବାହାର କରିଦିଆଗଲା। ସେଇ କନେକ୍ସନ୍, ତାଙ୍କ ହଜବ୍ୟାଣ୍ଡର ଯେଉଁ ISI connection ଥିବାରୁ ତାଙ୍କୁ ସ୍କୁଲ ମ୍ୟାନେଜମେଣ୍ଟ ତାଙ୍କୁ ବାହାର କରିଦିଆ। ଏବେ ସେ ଜଣେଇ ନାହାନ୍ତି ଯେ ତାଙ୍କ ହଜବ୍ୟାଣ୍ଡ କ'ଣ କରନ୍ତି। ମୁଁ ଥରେ ଗୋଟିଏ ପ୍ରଶ୍ନ ପଚାରିଥିଲି, "What is your husband?" She told very politely that my husband is a doctor and he is staying in Jammu and Kashmir. She married in Jammu and Kashmir. Then long distance. ଆଉ କିଛି ପଚାରିନୁ, ଆମେ ଏତିକି ପଚାରିଥିଲୁ ଖାଲି ତାକୁ। It is unfortunate. ଆମେ ଜାଣିନୁ, ଆମେ ବହୁତ ଭୟଭୀତ, ସ୍କୁଲ ବି ମଧ୍ୟ ଭୟଭୀତ। ଆମେ ସାର୍ ଗୋଟିଏ କଥା ମୁଁ କହିବି, being the principal of this institution, we want to protect the interest of management, we want to protect the interest of students.